ଇଣ୍ଟରନାସନାଲ ସେଣ୍ଟର ପକ୍ଷରୁ ଦେବ ଦୀପାବଳି ଅବସରରେ ଲକ୍ଷାଧିକ ଦୀପ ପ୍ରଜ୍ୱଳନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଛି। ପୁରୀ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଅବସରରେ ମୁକ୍ତାକାଶ ରଙ୍ଗମଞ୍ଚରେ ଦେବ ଦୀପାବଳି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଦୀପ ପ୍ରଜ୍ୱଳନ ଅବସରରେ ସାଂସଦ ସୁଭାଶିଷ ଖୁଣ୍ଟିଆ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଭାବଗ୍ରାହୀ ଶାନ୍ତି, କୁମୁଦିନୀ ପଣ୍ଡା, ଉଦୟ କୁମାର ଶାନ୍ତି, ଡକ୍ଟର କିଶୋର ଚନ୍ଦ୍ର ପ୍ରଧାନ, ରତିକାନ୍ତ ପାଢ଼ୀ, ସୁମିତ୍ରା ପଣ୍ଡା, ସଂଯୁକ୍ତା ମହଲ, ସତ୍ୟସୁନ୍ଦର ପଣ୍ଡା, ଉମାଶଙ୍କର ପଟ୍ଟନାୟକ, ପ୍ରଶାନ୍ତ ମିଶ୍ର, ଶ୍ରୀକ୍ଷେତ୍ର ବିକାଶ ମଞ୍ଚର ସଭାପତି ବିନୋଦ କୁମାର ପଣ୍ଡା, ସମ୍ପାଦକ ଲକ୍ଷ୍ମୀନାରାୟଣ ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚରେ ଅଶୋକ କୁମାର ମହନ୍ତ, ରଘୁନାଥ ପ୍ରତିହାରୀ, ସୁଚରିତା ପ୍ରତିହାରୀ, ଗୌରାଙ୍ଗ ଚରଣ ଖୁଣ୍ଟିଆ, ସୁରେନ୍ଦ୍ର ନାୟକ, ଶତ୍ରୁଘ୍ନ ନାୟକ, ସତ୍ୟପ୍ରିୟ ମହାପାତ୍ର, ସବିତା ମିଶ୍ର, ଅନ୍ନପୂର୍ଣ୍ଣା ତ୍ରିପାଠୀ, ଅଶୋକ କୁମାର ଦାସ, ସୂର୍ଯ୍ୟାଂଶୀ ରଥ, ସୋନାଲି ରଥ, ସିପ୍ରା ମହାନ୍ତି, ଦେବସ୍ମିତା ମହାନ୍ତି, ପ୍ରକାଶ ରଥ ପ୍ରମୁଖ ସଙ୍ଗୀତ
ଏବଂ ମୋର ବଡ଼ ଭାଇ ବୁବୁ ଭାଇ ଏବଂ ସୁର ଭାଇ।
ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତି ମହୋଦୟ ଟିକେ ଶୀଘ୍ର ଶୀଘ୍ର କାର୍ଯ୍ୟକ୍ରମ ସାରିବା।
ପରିବେଷଣ କରିଥିଲେ। ରବି ନାରାୟଣ ଦାସ, ଅନିଲ କୁମାର ଦାସ, ଦିଲ୍ଲୀପ ପଣ୍ଡା, ହରିଶ୍ଚନ୍ଦ୍ର ଦାସ, ଚିନ୍ମୟ କୁମାର ନାୟକ, ସତ୍ୟନାରାୟଣ ଗୁରୁ ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ।
ଗୁରୁ ହରିଶ୍ଚନ୍ଦ୍ର ଦାସ ମହୋଦୟ, ସୁପ୍ରସିଦ୍ଧ ବେହେଲା ବାଦକ।
ସୁରେନ୍ଦ୍ର ନାୟକ, ସଂଘମିତ୍ରା ସିଂହାରୀ, ସୁଧାଂଶୁ ରଥ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
ଆଜି ପବିତ୍ର ଦେବ ଦୀପାବଳି। ଦେବ ଦୀପାବଳି ଅବସରରେ ମହାପ୍ରଭୁ ସ୍ୱୟଂ ଆଜି ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି। ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସମସ୍ତେ ସାମିଲ ହେଇଛନ୍ତି ସମୂହ ଦୀପଦାନରେ।
ମୁଁ ଆମର ଆଜିର ସମସ୍ତ କଳାକାରମାନଙ୍କୁ ଅନୁରୋଧ କରୁଛି, ଦୟାକରି ଯଦି ମଞ୍ଚ ଉପରକୁ ପଳେଇ ଆସିବେ, ଏଇଠି ବସିବେ, ବହୁତ ଭଲ ହେବ।
ପ୍ରଭୁଙ୍କର ଉଦ୍ଦେଶ୍ୟରେ ଗୋଟେ ଦୀପଦାନ କରିଛନ୍ତି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ସମସ୍ତଙ୍କର ମଙ୍ଗଳ ହଉ, ସଂସାର କଲ୍ୟାଣ ହଉ, ବିଶ୍ୱ ଶାନ୍ତି ହଉ ଏବଂ ଯିଏ କଳିଯୁଗର ଜୀବନ୍ତ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାନବ ଅବତାରୀ ରୂପରେ ଏଠି ଜନ୍ମ ନେଇଛନ୍ତି, ଲୀଳାଖେଳା କରୁଛନ୍ତି।
ସମସ୍ତ କଳାକାରମାନଙ୍କୁ ଅନୁରୋଧ କରୁଛି ଯେ ମଞ୍ଚ ଉପରକୁ ପଳେଇ ଆସିବେ, ଏଇଠି ଏକାଠି ହେଇକି ସମସ୍ତେ ବସିବେ। ଟିକେ 5 ମିନିଟ୍ ଭିତରେ ଆମର
ସେ ଆଜି ବାର୍ତ୍ତା ଦେଇଛନ୍ତି ଯେ ନିଜର ବାପା ମା ହେଲେ ଚଳନ୍ତି ଠାକୁର।
ବାଦ୍ୟଯନ୍ତ୍ରର ସଂଯୋଜନା ପରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ତେଣୁ ପିତୃପୁରୁଷ ଖୁସି ରହିଲେ ସଦାବେଳେ ସମସ୍ତଙ୍କର ମଙ୍ଗଳ ହେବ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି।
ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେ ଶ୍ରାଦ୍ଧ ଦେଇଛନ୍ତି, ତେଣୁ ସେ ଶ୍ରାଦ୍ଧରେ କାର୍ଯ୍ୟକ୍ରମରେ ସମସ୍ତେ ଦୀପଦାନ କରିକି ଏଥିରେ ସାମିଲ ହେଇଛୁ।
ମହାପ୍ରଭୁଙ୍କର ମାନବୀୟ ଲୀଳାର ଇଏ ଗୋଟେ ଆଉ ଗୋଟେ ଅନନ୍ୟ ପର୍ବ ଦେବ ଦୀପାବଳି।
ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ ଆପଣମାନଙ୍କ ଘରେ ଗୋଟେ ଗୋଟେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପ ଜାଳନ୍ତୁ ଏବଂ ବିଶ୍ୱର କଲ୍ୟାଣ ହଉ, ଜଗତର ଶାନ୍ତି ହଉ।
ମହାପ୍ରଭୁ ଶ୍ରାଦ୍ଧ ଦିଅନ୍ତି ତାଙ୍କର ପିତାମାତାଙ୍କ ଉଦ୍ଦେଶ୍ୟରେ। ଇଏ ଗୋଟେ ବହୁତ ବଡ଼ ପର୍ବ।
ଜୟ ଜଗନ୍ନାଥ।
କୃଷ୍ଣଚନ୍ଦ୍ର ପଣ୍ଡା, ବରିଷ୍ଠ ସେବାୟତ। ଆଜି ପବିତ୍ର ଦେବ ଦୀପାବଳି ଯେ ଆମେମାନେ ସମସ୍ତେ ପାଳନ କରିଥାଉ।
ଆମର ଯିଏ ଟିକେ 2 ମିନିଟ୍ ସମୟ ନେବି, କବିରାଜ ମହାପାତ୍ର ଭଗବାନ ଭାଇଙ୍କୁ ଅନୁରୋଧ କରି ଦୟାକରି ମଞ୍ଚକୁ ଆସନ୍ତୁ।
କାର୍ତ୍ତିକ ଅମାବାସ୍ୟା ଦିନ
ସେ ଆମର ଆଜି ଲାଇଟ୍, ସାଉଣ୍ଡ, ଡେକୋରେସନର ଆମର ଭୂମିକା ନିର୍ବାହ କରୁଛନ୍ତି।
ଆମେ ଆମର ପିତୃଦେବମାନଙ୍କୁ ଶ୍ରାଦ୍ଧ ଏବଂ ଦୀପଦାନ କରିଥାଉ।
ଆମେ ଟିକେ ଅନୁଷ୍ଠାନ ତରଫରୁ ତାଙ୍କୁ ସମ୍ବୋଧିତ କରୁ।
ସେଭଳି ପ୍ରଭୁ ତ ଆମର ମାନବ ଦେବତା ଯିଏ ଜଗନ୍ନାଥ ମହାପ୍ରଭୁ, ସେ ତାଙ୍କର ପିତୃଦେବ ଏବଂ ମାତୃଦେବୀଙ୍କୁ ଏହି ଅମାବାସ୍ୟା ଚତୁର୍ଦ୍ଦଶୀ ଅମାବାସ୍ୟା ଏବଂ ପ୍ରତିପଦାରେ 3 ଦିନ ଧରି ତାଙ୍କର ସତ୍ୟଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ ଏବଂ କଳିଯୁଗର ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁ ଦେବାଦେବୀଙ୍କୁ ତାଙ୍କର ପିତୃମାତୃଙ୍କୁ ସେ ଆଜି ପିଣ୍ଡଦାନ ଏବଂ ଶ୍ରାଦ୍ଧ ତଥା ଦୀପଦାନ କରିଥାନ୍ତି।
ଦୟାକରି ଭଗବାନ ଭାଇ ଏବଂ କବିରାଜ ମହାପାତ୍ର ଦୟାକରି ଟିକେ ଜଲ୍ଦି ମଞ୍ଚକୁ ଆସନ୍ତୁ। କବି ଭାଇ, ଭଗବାନ ଭାଇ, ମାନ୍ୟବର ସାଂସଦଙ୍କ ହାତରେ ଆମେ ତାଙ୍କୁ ସମ୍ମାନିତ କରିବା। ଏଇ ସବୁ ଆରେଞ୍ଜମେଣ୍ଟ ସିଏ କରିଛନ୍ତି, ବହୁତ ସୁନ୍ଦର ଭାବେ କରିଛନ୍ତି। କବି ଭାଇ, ଭଗବାନ ଭାଇ ଦୟାକରି ଆସନ୍ତୁ। ସୋନାଲି ରଥ, ସୋନାଲି ରଥ, ସ୍ୱୟଂସୀ ରଥ, କଣ୍ଠଶିଳ୍ପୀ ସୋନାଲି ରଥ ଏବଂ ଶିଶୁ କଣ୍ଠଶିଳ୍ପୀ ସ୍ୱୟଂସୀ ରଥ ଯଦି ଅଛନ୍ତି ମଞ୍ଚ ଉପରକୁ ଆସନ୍ତୁ, ଟିକେ ଜଲ୍ଦି ଆସନ୍ତୁ।
ସେହି ଅବସରରେ ଆଜି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଏବଂ ପୁରୀ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଦୀପଦାନ କରିଛନ୍ତି।
ଭଗବାନ ଭାଇ, ଆମର ଭଗବାନ ଭାଇ, କବି ଦି ଜଣ ପାଇଁ ଟିକେ ଜୋରଦାର ତାଳି ହଉ ଆଜ୍ଞା।
ଜଗନ୍ନାଥଙ୍କର ଏ ମାନବ ଲୀଳାରେ ନିଜକୁ ସାମିଲ କରିଛନ୍ତି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଆମେ ଯେ ପ୍ରଭୁ ସଂସାରର ମଙ୍ଗଳ ହେଉଥାଉ, ଜଗତର କଲ୍ୟାଣ ହଉ, ଏଇ ଦୀପଦାନ ସେହିଭଳି ଭାବରେ ଆଗକୁ ଆଗକୁ ଆଗେଇ ଚାଲୁ।
ଆପଣମାନେ ଯାହା ଆଜି ଶୁଣୁଛେ, ଦେଖୁଛେ, ସବୁ ଏଇ ଦି ଭାଇ ଯାକ ବହୁତ ପରିଶ୍ରମ କରି କରିଛନ୍ତି, କବି ଭାଇ ଏବଂ ଭଗବାନ ଭାଇ। ବହୁତ ବହୁତ ଧନ୍ୟବାଦ ଅନୁଷ୍ଠାନ ତରଫରୁ। ସ୍ୱୟଂସୀ ରଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶିଶୁ କଣ୍ଠଶିଳ୍ପୀ ସ୍ୱୟଂ ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଓଡ଼ିଶାର।
ସଂଘମିତ୍ର ସିଂହାରୀ, ମହାପ୍ରଭୁଙ୍କର ସ୍ନାନ ଲାଗି ସେବାୟତ। ଆଜି ଦେବ ଦୀପାବଳି ମହୋତ୍ସବର ଦ୍ୱିତୀୟ ଦିବସରେ ଆଜି ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ଓ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଦେବ ଦୀପାବଳି ମହୋତ୍ସବ ଉପଲକ୍ଷେ 1 ଲକ୍ଷ ପ୍ରଦୀପ ପ୍ରଜ୍ୱଳନ କରାଯାଇଛି।
ଅତିଥିମାନଙ୍କୁ ଆଉ ଥରେ ଅଶେଷ ଧନ୍ୟବାଦ। ମୋର ବନ୍ଧୁ ସୁଭାଶିଷ ଖୁଣ୍ଟିଆ ମହୋଦୟଙ୍କୁ ଅଶେଷ ଧନ୍ୟବାଦ। ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ।
ତା ସହିତ ଗୁଣ୍ଡିଚା ମନ୍ଦିରଠାରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେବ ଦୀପାବଳି ମହୋତ୍ସବର ଆୟୋଜନ କରାଯାଇଛି।
ସମସ୍ତ କଳାକାର ମାନଙ୍କୁ ଅନୁରୋଧ କରିବି, ସମ୍ମାନୀୟ କଳାକାର ମାନଙ୍କୁ ଟିକେ ମଞ୍ଚ ଉପରକୁ ଆସନ୍ତୁ।
ଏଥିରେ ପୁରୀ ସହରର ସମସ୍ତ କଳାକାରମାନଙ୍କୁ ନେଇ ମହାପ୍ରଭୁଙ୍କର ଭଜନ, ପାରମ୍ପରିକ ସଙ୍ଗୀତ କାର୍ଯ୍ୟକ୍ରମ କରାଯାଇଛି।
ଆମେ ଭକ୍ତି ସଙ୍ଗୀତର କାର୍ଯ୍ୟକ୍ରମ ଆରମ୍ଭ କରିବା। ସମସ୍ତ ଅତିଥିମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି ନିଜର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ।
ଆଉ ଦେଖନ୍ତୁ, ଏଥିରେ ଆମର ଯେହେତୁ ମହାପ୍ରଭୁଙ୍କର ଦେବ ଦୀପାବଳି, ମହାପ୍ରଭୁ ଶ୍ରାଦ୍ଧ ଦେଉଛନ୍ତି, ସେଥିପାଇଁ ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଦେବ ଦୀପଦାନ ସହିତ ଏଠି ଭଜନ କାର୍ଯ୍ୟକ୍ରମର ବ୍ୟବସ୍ଥା ହେଇଛି। ପାରମ୍ପରିକ ସଙ୍ଗୀତ, ଓଡ଼ିଶୀ, ଛାନ୍ଦ ସବୁ ଯାହା ପୁରାତନ କାର୍ଯ୍ୟକ୍ରମ ଏଠି ଆମର ଆୟୋଜନ କରାଯାଇଛି। ଏଥିରେ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ, ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ ଏ କାର୍ଯ୍ୟକ୍ରମକୁ ଆୟୋଜିତ କରାଯାଇଛି।
ଗୁରୁ ବିପିନ ବାରିକ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।